ସେ ଆଜି ଫ୍ରି ହେଲା ରାତି 8ଟା ଅଧେରେ, ପଢ଼ାପଢ଼ି ସରିଲା ତାର। ତ ଏବେ ତା ପାଇଁ ଯାହା ଅଣା ହେଇଛି ସିଏ ଦେଖେଇବ ସମସ୍ତଙ୍କୁ। ଆଜି ଆମେ ଶୁଣିବା ତ୍ରିଷାର କଥା, ଓଡ଼ିଆ କଥା, ଖାଣ୍ଟି ଓଡ଼ିଆରେ କହିକି ଆଜି ତୁ ବ୍ଲଗ୍ କରିବୁ। ଆଜି ପୁରା ସ୍ପେଶାଲ ଡେଡିକେଟେଡ଼ ତ୍ରିଷାର ବ୍ଲଗ୍ ସିଏ କରିବ। ତା ପାଟିର କେବେ କଥା ଆପଣମାନେ ଶୁଣୁନାହାନ୍ତି, ଆଉ ଆପଣମାନେ ଯେବେ ବି ତ୍ରିଷା କଥା ହେଉଛି ବହୁତ ଖୁସି ହୁଅନ୍ତି। ସେଥିପାଇଁ ଆଜି କହିଲି, ଝିଅ ତୁ ଟିକିଏ ଫ୍ରି ହେଲୁ, ମୋ ପାଇଁ ଆଜି ତୋ ପାଇଁ ଯାହା ଆଣିଛି ଟିକେ ଦେଖେଇ ଦେ ବୋଲି। ମୁଁ ତ ଦେଖେଇ ପାରିଥାନ୍ତି, କିନ୍ତୁ ତ୍ରିଷା ଦେଖେଇଲେ ଆପଣମାନେ ଖୁସି ହେବେ ଆଉ ଖୁସି ହେଉଛନ୍ତି ମଧ୍ୟ। ସେଥିପାଇଁ ତ୍ରିଷା ଦେଖିବ। ମୁଁ କହୁଛି ଏତିକି ଜାଗା ସେ କେମିତି ଷ୍ଟାଚୁ ପୁରା ବସିଛି ଦେଖନ୍ତୁ।
ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ଆଜି ଆମେ ଦେଖିବା କି କ୍ଲୋଭିଆରୁ ମୋତେ କ'ଣ ମିଳିଛି।
କ'ଣ ମିଳିଛି କ୍ଲୋଭିୟର ତୋତେ? କ'ଣ ମିଳିଛି କ୍ଲୋଭିୟର? ତୋ ମମି କ'ଣ ମଗେଇଛନ୍ତି?
First packaging.
ଆସିକିରି 2 ଦିନ ହେଲା ଥିଲା, ମୋତେ ଟାଇମ୍ ନଥିଲା ଖୋଲିବା ପାଇଁ।
Happy is my superpower. Yes.
Clovia ବଢ଼ିଆ ପ୍ୟାକେଟ୍ ବଢ଼ିଆ କରୁଛି ନାଇଁ ପ୍ୟାକେଜିଂ? ହଁ, କ୍ୟୁଟ୍ ପ୍ୟାକେଜିଂ।
ଏଇଟା କୁପନ୍ସ।
ସେଇଟା କେବେ ଦରକାର ନାହିଁ, ସେ କୁପନ୍ କ'ଣ ଦେଉଛି, କିଛି ତାର ୟୁଜ୍ ଆମେ କରୁନୁ।
Free item worth ₹199, buy one get one free.
ବଢ଼ିଆ ପ୍ୟାକେଜିଂ କରୁଛି କ୍ଲୋଭିଆ। ମାନେ ଯାହାର ବାର୍ଥଡେ ଫାର୍ଡେ ଥିବ, ଏମିତି ଗିଫ୍ଟ କରିକି ଦେଇଦେବେ, ମାନେ ବହୁତ ଖୁସି। ୱାଓ, କେତେ ସୁନ୍ଦର ଲାଗୁଛି କଲର୍ଟା। ଫାଷ୍ଟ ୟେଲୋ କଲର୍ ତ କିଛି ନଥିଲା ଝିଅ ପାଇଁ, ତୋ ପାଇଁ ମଗେଇଛି।
ଏଇଟା ପାପାର favourite yellow.
Yellow colour.
ଏଇଟା first one, black colour two.
Two. ତା ପାଇଁ କେତେ ହଳ ମଗେଇଛି ଦେଖନ୍ତୁ।
ଆଉ ଗୋଟେ black colour three, four, five.
Wow.
ଆଉ ସିକ୍ସ।
ସିକ୍ସ, ଗ୍ରେ କଲର୍ ଦୁଇଟା ନାଇଁ?
ୱାନ୍।
ଏତେ ଜାଗା ଝିଅ ତୋ ପାଇଁ ଅଣା ହେଇଥିଲା, ତୁ ଦେଖୁନଥିଲୁ। ଏଇଟା କ'ଣ ଟପ୍ଟା କି?
ଟପ୍।
ଆଚ୍ଛା, ସେଇଟା ଏମିତି ଗ୍ରେ ଟାଇପ୍ର ଲାଗୁଥିଲା। ବଢ଼ିଆ ହେଇଛି ତ କଲର୍ଟା ନାଇଁ କି? ପାଉଁଶିଆ କଲର୍ଟା, ପେଜୁଆ କଲର୍ଟା, ଟିକେ ପାଉଁଶିଆ ପାଉଁଶ କଲର୍ଟା ସାଙ୍ଗମାନେ।
Crazy but cute.
Crazy but cute.
Are price ହେଉଛି 999।
କ'ଣ?
99।
999? ହଁ, ଅଫର୍ ଥିଲା।
ଅଫର୍।
999 ଯେ ଅଫର୍ ଥାଇ କେତେ ଦେଲା ଆଉ?
Crazy but cute. Next. ଆଉ ଗୋଟେ ଗ୍ରେ କଲର୍।
ଏଇଟା ଫ୍ରକ୍ ହେଇଥିବ। ସବୁ ଡ୍ରେସ୍ ତାର ଏବେ 4-5 ମାସ ପାଇଁ ହେଇଯିବ। ଯେଉଁ ଯେଉଁ ଏବେ ପୂଜା ପୂଜା ଆସିଲେ ତା ପାଇଁ ଆଉ ଡ୍ରେସ୍ କିଣିବାର ନାହିଁ ତ୍ରିଷା ପାଇଁ, ନାଇଁ? ଏଇଟାର ହଁ, ଏମିତି କରିବାର। ମୁଁ କହୁଛି ନା, ମୁଁ କାଢ଼ିଥାଉଛି ନା, ତୁ ସେଟାକୁ ଛିନଛତର କରିଦେଲୁ ସେଇଟା ପୁରା ଛିନକିଣ୍ଡା। ମୁଁ କହୁଛି ନା, ମୁଁ କାଢ଼ିଥାଉଛି, ଦେଇଥାଉଛି, ତା ଭିତରେ ପ୍ୟାକିଂ କରି ରଖିବା ସୁବିଧା ହେବ। ବଢ଼ିଆ ଲାଗୁଛି ଫ୍ରକ୍ଟା ନାଇଁ ମା?
ଫ୍ରକ୍।
ସର୍ଟ ଫ୍ରକ୍ଟା।
ବେଲ୍ଟ।
ତା ବେଲ୍ଟ ଠିଆ ହେଇକି ଦେଖେଇଲୁ। ଏଇଟା ଫ୍ରକ୍ଟା ତ କଲର୍ଟା ବଢ଼ିଆ ଅଛି। ଏଇଟା ବି ପେଜୁଆ କଲର୍ ଗୋଟେ, ଗ୍ରେ କଲର୍ଟା। ଏଇଟା ଗ୍ରେ କଲର୍।
ଏମିତି ବେଲ୍ଟ।
ବେଲ୍ଟ ପିନ୍ଧିବାର ଷ୍ଟାଇଲିସ୍ ଲାଗିବ।
ଆର price according to this 1399.
1300 ଟଙ୍କା, କିନ୍ତୁ ଏଇଟା ବି ଅଫର୍ ଥିଲା। ସବୁ ଅଫର୍ ମିଳୁଛି ସାଙ୍ଗମାନେ।
ତାର ସ୍ଲିଭ୍ସ।
ସ୍ଲିଭ୍ସ ପିନ୍ଧିକି ଆସିବୁ, ଏଇଟା ଟିକେ ଦେଖିବା।
ୱାନ୍।
ହଁ, ଏଇଟା କରିଦୁ। ହଁ, ଏଇଟା ପିନ୍ଧିଲେ ଭଲ ଲାଗିବ। ଏଇଟା ପିନ୍ଧିକି ଦେଖିବ ସାଙ୍ଗମାନେ ଝିଅ। ତ ଆଉ ଥରେ ପିନ୍ଧିଲେ ଦେଖେଇବି ଝିଅ କେମିତି ଦେଖାଯାଉଛି। ହଁ, ସେ ରଖିଦେଇଥା। ତାର ବେଲ୍ଟ ବି ଗୋଟେ ଦେଇଛି, ରଖିବ ସେ। ହଁ, ଡ୍ରେସ୍ ଆଉ ଦୁଇଟା ଯାକ ଟପ୍ ଭଲ ଲାଗିଲା। ଏଥର ଚଏସ୍ ମାମା ଭଲ କରିଛି ନା?
ଏଇଟା ସେମ୍ 1399।
399। ଏଇଟା ବି ଅଫର୍ରେ ମିଳିଲା। କଲର୍ ଯାହା ଭଲ ଲାଗିଲା ନା ମା ତୋତେ?
ଏଇଟା
ତୋତେ ତ ବେଶୀ ଏମିତି କଲର୍ ଇଚ୍ଛା ନା, ପେଷ୍ଟଲ କଲର୍, ସେଥିପାଇଁ ଏମିତିଆ କଲର୍ ଆଣିଦେଇଛି। ମୋତେ ବି ଏମିତି କଲର୍ ଇଚ୍ଛା, ଝିଅକୁ ବି ଏମିତି କଲର୍ ହିଁ ଇଚ୍ଛା ବେଶୀ। ଏମିତିଆ କଲର୍ କିଛି ନଥିଲା ତୋ ପାଖରେ, ସେଥିପାଇଁ ମୁଁ ସିଲେକ୍ଟ କଲା ଆସି ଦେଖି ଦେଖି କରୁଥିଲି କେଉଁଟା ନାହିଁ, କେଉଁ ଡିଜାଇନଟା, କଲର୍ଟା ଖାସ୍ କରିକି ନାହିଁ।
ଭଲ ଅଛି।
ମଲ୍ରୁ ଆଣିଲେ ମଧ୍ୟ ତ ଏମିତି ଗୋଟେ ଫ୍ରକ୍ଟେ 1200 ନା 1300 ନା, ପ୍ୟାଣ୍ଟାଲୁନ୍ ଆଣିଥିଲେ ଯେଉଁ ବ୍ଲାକ୍ କଲର୍ଟା।
ବ୍ଲାକ୍।
1200 1300 ନେଇଯାଉଛି, 1000, 1100, 1200। ଏଇଟା ଅଫର୍ ଦେଉଛି ଆହୁରି କ୍ଲୋଭିଆ। ଆଉ କେଉଁ କ୍ଲୋଭିଆର କପଡ଼ା ଯାକ ହେଲେ ବହୁତ ବଢ଼ିଆ।
ଏଇଟା କ'ଣଟା? ପ୍ୟାଣ୍ଟଟା। ଆଚ୍ଛା, ହଁ। ଏଇଟା କ'ଣ କହୁଛନ୍ତି? ପ୍ୟାଣ୍ଟଟା ହେଉଛି କ'ଣ ଲେଖିଛି? ପ୍ଲାଜୋ ନାଇଁ ନା, ଏଇଟା ଗୋଟେ ଯେଉଁ ଫିତା ବାନ୍ଧିବା ପ୍ୟାଣ୍ଟ। ତୋର ଗୋଟେ ଏମିତି ନାହିଁ କି ଡେନିମ୍ର ଗୋଟେ ବ୍ଲୁଟା, ସେ ଟାଇପ୍ର ତ ପ୍ୟାଣ୍ଟଟା। ସେ ଟପ୍ଟା ପାଇଁ ଆଣିଛି ମ୍ୟାଚ୍ କରିକିରି। ସେ ଟପ୍ଟା ପ୍ୟାଣ୍ଟଟା ବଟମ୍ ପୁରା ହାଇ ୱେଷ୍ଟର, ଆଉ ବେଲ୍ଟ ବି ଅଛି। କ୍ୱାଲିଟି କେମିତି ଅଛି ପ୍ୟାଣ୍ଟର? କାହିଁ ଦେଲୁ? କଟନ୍ କି? କଟନ୍ଟା ନା? ହଁ, ସଫ୍ଟ କଟନ୍ଟା ବଢ଼ିଆ ଲାଗିବ ପିନ୍ଧିବା ପାଇଁ। କଲେଜ ଯିବାକୁ ହେବ। ଏଇଟା କେତେ ଦେଇଛି?
1299।
ହଁ, 1300 ଟଙ୍କା ମଧ୍ୟ ଏଇଟା ବୋଧେ। ଏଇଟା ବି ଅଫର୍ ଥିଲା ଆଉ। ଏଇଟା ଗୋଟେ ଲେଗିନ୍ ଟପ୍। ଏଇଟା ମୋତେ ଏତେ କ୍ୟୁଟ୍ ଲାଗିଥିଲା, ମୁଁ ଦେଖୁ ଦେଖୁ ଏଇଟା ଅର୍ଡ଼ର କରିଥିଲି। କ୍ୟୁଟ୍ ଲାଗିଥିଲା। ଏ ଟପ୍ଟା ବି ତୁ ଜିନ୍ସ ସହିତ ପିନ୍ଧି ପାରିଲେ ବି ହେବ, ଲେଗିନ୍ ଟପ୍ ବି ପିନ୍ଧିଲେ ବି ହେବ। ବଢ଼ିଆ ଲାଗୁନି? ହଁ, କ୍ୟୁଟ୍ ଅଛି ପୁରା। କଲର୍ଟା ବଢ଼ିଆ ଲାଗିଥିଲା ମୋତେ।
ଲେଗିନ୍ସ।
ଲେଗିନ୍ସ ଆଉ ଟ୍ରାକ୍ ପ୍ୟାଣ୍ଟ ପରି। ଆଉ ଏ ଲେଗିନ୍ଟା ପିନ୍ଧିକି ବି ବାହାରକୁ ଗଲେ ବି ହେବ ତ, ଟ୍ରାକ୍ ପ୍ୟାଣ୍ଟ ପରି ଅଛି ନା, ଏମିତି ଅଛି ନା, ସେଥିପାଇଁ କହୁଛି। ଏଇଟା ଆରାମ ଯାଇପାରିବୁ ବାହାରକୁ, ମଲ୍ ବଗେରା କି ବି କୁଆଡ଼େ ଗଲେ, ଛୁଟି ଫୁଟି ଗଲେ ଏମିତି ପିନ୍ଧିପାରିବୁ। ପିନ୍ଧିକି ବି ଦେଖେଇ ଦେବ ଝିଅ ସବୁ ଯାକ ଡ୍ରେସ୍ ଟିକେ ଟିକେ କେମିତି ଦେଖାଯାଉଛି। ଆଉ ଗୋଟେ ଏଇଟା ଲାଷ୍ଟ ୱାନ୍। ଏଇଟା ବି ହଁ, ଏଇଟା ନାଇଟ୍ ସୁଟ୍ ଟାଇପ୍ର ଲେଗିନ୍ ଟପ୍ ଏକା ଅଛି, କିନ୍ତୁ ଏଇଟା ଟିକେ ଢିଲା ପ୍ୟାଣ୍ଟ, ନାଇଟ୍ ସୁଟ୍ ପରିଆ ଲାଗିବ। ତୋର ଗୋଟେ ଏମିତି ଆଉ ଗୋଟେ ମଗେଇ ନଥିଲି ଲାଷ୍ଟ ଟାଇମ୍ ଯେଉଁ, ସେ ଟାଇପ୍ର। ସେଟା କି ପ୍ରିଣ୍ଟଟା ଥିଲା ଟି?
କ୍ୟାକ୍ଟସ୍।
ହଁ, କ୍ୟାକ୍ଟସ୍ ପ୍ରିଣ୍ଟର ଥିଲା ନା, ସେ ଟାଇପ୍ର। କିନ୍ତୁ ଆର ଏଠି ଅଧିକ ରେଟ୍ ତାଠୁ ଥିଲା। ତାପରେ ଆର ଡିଜାଇନ୍ ବି ଅଲଗା, କପଡ଼ା କଲର୍। ଆଉ ଏଇଟା ରେଟ୍ ବି ଅଧିକ ଥିଲା। ଏଇଟା କେତେ, 1000 ଟଙ୍କା ନା 1200 ଟଙ୍କା କ'ଣ ଥିଲା ବୋଧେ, ମନେ ପଡ଼ୁନି, ଦେଖିଲେ ଜଣାପଡ଼ିବ।
ଏଇଟା ଆର ସାର୍ଟ।
ଫୁଲ୍ ସାର୍ଟ।
ଏଇଟା ସ୍ୱରୂପ ପକ୍କା ଚୋରି।
ଚୋରି ଡାଇନୋସର।
ଡାଇନୋସର ଆମେ ଗେମ୍ ଖେଳୁଛୁ ସ୍ୱରୂପ।
ହଁ, କେତେ ଲେଖିଛି ଏଇଟା?
ଏଇଟା 3740।
ହଁ, 3740 ଲେଖିଛି ଯେ, କିନ୍ତୁ ଏମିତିରେ ବି ରେଟ୍ ଅଛି ଏଇଟା। ଆର କପଡ଼ାଟା ଏଇ ଡିଜାଇନଟା ପାଇଁ କ'ଣ ପାଇଁ ଏତିକି ପଇସା ଦେଇଥିଲା ଜାଣିନି, କିନ୍ତୁ ମୋତେ ଏଇଟା ଭଲ ଲାଗିଲା। ମୁଁ କହିଲି ଆଣିଦା ଦେଖିବା। ତୋର ଏମିତି କିଛି ନାହିଁ ତ ଡାଇନାସର ପ୍ରିଣ୍ଟର? ସବୁଥର ତୋ ପାଇଁ ଯାହା ବି ମଗେଇଲେ ଗୋଟେ କାର୍ଟୁନ୍ ଆନିମେସନ୍ ପ୍ରିଣ୍ଟ ରହୁଛି, ଏଇଟା ରହୁଛି। ତ ଏଥର ମୁଁ କହିଲି ଡାଇନାସର ପ୍ରିଣ୍ଟ ଆଣିବା। ଭଲ ଲାଗିଲା? ଭଲ ଦେଖା।
ସାର୍ଟ।
ସାର୍ଟ ନାହିଁ, ସେଥିପାଇଁକା ମୁଁ ମଗେଇ ଦେଇଥିଲି। ୟେଲୋ କଲର୍ ତୋର କିଛି ନଥିଲା ମଧ୍ୟ, ବାସ୍।
ସ୍ୱରୂପ ପ୍ୟାଣ୍ଟ ଚୋରି, ସାର୍ଟ ଚୋରି।
ସେ କହୁଥିଲା, ଦିଦି ପାଇଁ ଏକା ମଗେଇ ଦେଉଛ, କ୍ଲୋଭିଆ ବାଲା କାଇଁ ଆମ ପାଇଁ ରଖୁନାହାନ୍ତି, ଆମେମାନେ ପିନ୍ଧୁନୁ? ମୁଁ କହିଲି ତ ଝିଅ ଲେଡ଼ିଜ୍ ମାନଙ୍କ ପାଇଁ ଅଛି, ଆଉ କ'ଣ କରିବା? ଗର୍ଲସ ମାନଙ୍କ ପାଇଁ, ଲେଡ଼ିଜ୍ ମାନଙ୍କ ପାଇଁ ଏକା ଅଛି।
ଗୋଟେ ଗୋଟେ।
ହୁଁ, ଗୋଟେ ପିନ୍ଧିବା ସରିଲା କି? ସେଇଟା ଗୋଟେ କ'ଣ ଅଛି ଗୋଟେ?
ସେଇଟା ସେ ସାର୍ଟ।
ଓହୋ, ହଁ, ହଉ ଯା ପିନ୍ଧିଆ। ସେ ଟପ୍ଟାକୁ ଏଇଟା ମ୍ୟାଚ୍ କରିଦେଇ ପିନ୍ଧି ପକେଇବି। ଆଉ ସେ ବି ଗୋଟେ ଗୋଟେ ପିନ୍ଧିକି ଦେଖିବ ସାଙ୍ଗମାନେ ଆପଣମାନଙ୍କୁ।
हीरोइन एक एक दिखा रहे हैं और हम लोग सब दर्शक लोग बैठे हैं, खड़े हैं देखने के लिए। यहाँ पे एक और एक दर्शक है।
बहुत ही अच्छा लग रहा है।
कलर कॉम्बिनेशन भी अच्छा लग रहा है ना?
सही में सुंदर लग रहा है दीदी, बहुत प्यारा लग रहा है। पोल्का डॉट अच्छा लग रहा है त्रिशा, बहुत स्मार्ट लुक आ रहा है इसमें।
देख कितना क्यूट लग रहा है।
कितना स्मार्ट लग रही है इसमें।
हाँ, कितना सुंदर हुआ हैंड उसका, देख कितना अच्छा लग रहा है।
वही मैं कहने वाली थी, इसका स्लीव्स।
स्लीव्स बहुत अच्छा है स्लीव। वो यही रखेंगे। हाँ।
एक ही?
हाँ, एक ही। ये कलर इतना ये नहीं लग रहा है, पर ये वुड वाइट ही रखेंगे, अच्छा लग रहा है।
वो भी पीला अच्छा है।
पीला अच्छा है।
ये क्योंकि ये कलर डिजाइन बनाया ना सबने।
हाँ।
वो कलर में आ रहा है थोड़ा।
और ये ना मेरे किचन के साथ ही मैच होगा, किचन में रखती हूँ ना।
वो उधर रखे टीवी के पास।
हाँ। टेबल में पर पानी आएगा ना, खराब हो जाएगा। मैं किचन के ऊपर ही रखती हूँ, तो वाइट किचन है ना, ये अच्छा लगेगा।
एक ही लेना है क्या?
एक ही लेना है, बाद में देखती हूँ। ठीक, ये वाला जैसे लगाया ना, इसको ही इसके अंदर लगाऊंगी। ये फिर रख देंगे, ये और कुछ लगाएंगे भी तो होगा, फेंकना नहीं इसको। हाँ।
ये निकाल दो, ये डाल दो।
हाँ, ये फेंकना नहीं है।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଏଇଟା ହେଉଛି ନେକ୍ସଟ ଡେ, ମାନେ ମଣ୍ଡେ ଦିନର ବ୍ଲଗ୍। ମୁଁ ସକାଳୁ ସକାଳୁ ଆସିଗଲି ଫୁଲ ତୋଳିବା ପାଇଁ। ମୋର ଗାଧୁପାଧା କାମ ସରିଲାଣି, ପୂଜା କରିବି, ତା ଆଗରୁ ମୁଁ ଫୁଲ ତୋଳିକି ନେଇକିରି ପଳେଇବି। ତ ଏଇଠି ନା ମୁଁ ଆମର ଯେଉଁ ପାର୍କିଂ ଏରିଆରେ ନା ମୁଁ ଏଇ ଟଗର ଗଛଟି ଲଗେଇଥିଲି। ମୁଁ ଯେବେ ଘର କିଣା ହେଇଥିଲା, ତାର ଗୋଟେ 2-3 ମାସ ପରେ ଏ ଗଛଟା ଲଗେଇଥିଲି। କେତେ ବଡ଼ ହେଇସାରିଲାଣି ଦେଖନ୍ତୁ। ଦୁଇଟା ଗଛ ଲଗେଇଥିଲି, ଗୋଟେ ଗଛ ମରିଗଲା, କିନ୍ତୁ ଏଇ ଗଛଟା ବହୁତ ବଡ଼ ଗ୍ରୋ ହେଇଛି। ସେ ଗଛଟା ବି ରହିଲା ଗୋଟେ 3-4 ବର୍ଷ ରହିଲା, ତାପରେ ଏମିତି ଏକା ମରିଗଲା। ଆଉ ମଲରୁ କାଢ଼ା ହେଇଯାଇଥିଲା, କିନ୍ତୁ ଏଇ ଗଛଟା ବହୁତ ସୁନ୍ଦର କରି ଗ୍ରୋ ହେଇଛି। ଆଉ ମୋର ଏଇଠି ବର୍ଷା ଦିନ ହେଲେ ନା ବହୁତ ମୋତେ ଫୁଲ ମିଳେ ଏ ଗଛରୁ, ଆଉ ଫୁଲ କିଛି ବାହାରୁ କିଣିବାକୁ ପଡ଼େନି। ନହେଲେ ଅନ୍ୟ ଦିନରେ ଟିକେ କିଣିବାକୁ ପଡ଼େ ଫୁଲ, ସଫିସିଏଣ୍ଟ ହୁଏନି। କିନ୍ତୁ ଏବେ ବର୍ଷା ଦିନ ହେଲେ ଏତେ ଫୁଲ ଫୁଟେ ଏଇଥିରେ, ତ ପୁରା ପୁରା ଯେଉଁ ଆମର ଯେଉଁ ଫୁଲ କ'ଣ ଫୁଲ ତୋଳା କୁହାଯାଏ, ମୋର ଗୋଟେ ଫୁଲ ତୋଳା ଅଛି ସେଇଠି, ଯେଉଁଟା ଦେଖୁଛନ୍ତି, ଯେଉଁ ଫୁଲ ତୋଳି ତୋଳି ମୁଁ ରଖୁଛି, ସେଇଟା ପୁରା ଭର୍ତ୍ତି ଭର୍ତ୍ତି ହେଇଯିବ। ଆହୁରି ମାନେ ହାତ ପାଏନି, ତ ଅଧା ଅଧି ଫୁଲ ତୋଳେନି। ତୋଳିବେ ମାନେ ପୁରା ଭର୍ତ୍ତି ହେଇକି 2 ଗାମଲା ମାନେ ଫୁଲ ବାହାରିବ। ଦେଖନ୍ତୁ ତଳ ଆଡ଼ୁ ମଧ୍ୟ କେତେ ଫୁଲ ଅଛି, ଉପରେ ହେଲେ ଫୁଲ ଅଛି, ଆହୁରି ହାତ ପାଉନି। ଏତେ ଛୋଟିଆ ଗଛ ହେଇଥିଲା ନା, ଏବେ ପ୍ରାୟ ପ୍ରାୟ ଫାର୍ଷ୍ଟ ଫ୍ଲୋରର ସେକେଣ୍ଡ ଫ୍ଲୋର ଅଧା ଯାଇ ପଳେଇଲାଣି। ମାନେ ଫାର୍ଷ୍ଟ ଫ୍ଲୋରରେ ତ ପୁରା ଆସିଲେ ହିଁ ମାନେ ତୋଳି ପାରୁଛି, ତଳକୁ ତ ଆଉ ହାତ ପାଉନି, କାରଣ ଗଛ ପୁରା ଉପରକୁ ପଳେଇ ଆଇଲାଣି, ଗ୍ରାଉଣ୍ଡ ଫ୍ଲୋର ଉପରକୁ ପଳେଇ ଆଇଲାଣି। ତ ମୁଁ ଫାର୍ଷ୍ଟ ଫ୍ଲୋରରେ ଠିଆ ହେଇକିରି ମୁଁ ତୋଳୁଛି। ଆଉ ତ ହବି ପ୍ରାୟ ଫୁଲ ତୋଳିକି ଆଣିଦିଅନ୍ତି, ଆଉ ଯେବେ ହବି ନ ଆଣିଥାନ୍ତି ମୁଁ ଯାଇକି ତୋଳିକି ନେଇକିରି ଆସେ। ଆଉ ଏବେ ଏତିକି ଦିନ ଆଉ ଫୁଲ କିଛି କିଣିବାକୁ ପଡ଼ିବନି। ମୋତେ ଟଗର ଫୁଲ ନା ଭଲ ଲାଗେ, ଛୋଟ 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 ହୁଏ ନା, ସବୁ ମାନେ ସଜେଇକି ଦେବା ପାଇଁ ଠାକୁରଙ୍କ ପାଖରେ ଭଲ ଲାଗେ। ତ ଏଇଠି ତ ଟଗର ଫୁଲ ଯଦି ଯିଏ ଲଗେଇଥିବ ମାନେ ଗଛ ପୁରା ସଫିସିଏଣ୍ଟ ହୁଏ। ଆଉ ବେଙ୍ଗଲୋରରେ ନା ଟଗର ଫୁଲ, ମନ୍ଦାର ଫୁଲ ପ୍ରାୟ ଘରେ ଘରେ ଲଗାନ୍ତି। ଦୁଇ ପ୍ରକାର ଟଗର ଫୁଲ ଆସେ, ଗୋଟେ ତ ଏଇ ଟଗର ଫୁଲଟା, ଆଉ ଗୋଟେ ଟିକେ ବଡ଼ ଟଗର କହନ୍ତି ତାକୁ, ଅନ୍ୟ କ'ଣ ନାଁ କୁହନ୍ତି ମୁଁ ଜାଣିନି। ଏମିତି ମାନେ କ'ଣ ଯେ ଦୁଇଟା ଦୁଇଟା ଲେୟର ରହିବ, ସେଇଟା ଟିକେ ବଡ଼ ବଡ଼ ଦେଖାଯିବ, ସେ ଟଗର ମାନେ ଗଛ ବି ଲଗାନ୍ତି। ଆଉ ମନ୍ଦାର ଗଛ ତ ଯାର ତାର ବାଡ଼ରେ ପୁରା ମାନେ ଗାର୍ଡ଼େନିଂରେ ପୁରା ଲାଗିଥିବ, ଗାର୍ଡ଼େନରେ ପୁରା ମନ୍ଦାର ଗଛ ଯାକ। ତ ମୁଁ ବି ଭାବୁଥିଲି ଗୋଟେ ମନ୍ଦାର ଗଛ ଲଗେଇ ଲଗେଇ ବୋଲି, ଆଉ ଲଗେଇନି, କିନ୍ତୁ ଟଗର ଗଛଟା ତ ହେଇଯାଉଛି ମୋର ଫୁଲ, ବାକି ତ କିଣିଦେଲେ ହେଇଯାଉଛି। ଆଉ ତ ମୁଁ ସବୁ ଫୁଲ ଏଇଠି ମନ କ'ଣ ମନ କାନ ଚୁଟି ଚୈତନ୍ୟ ଦେଇକିରି ପୁରା ତୋଳି ଲାଗିଛି। ଦେଖନ୍ତୁ ମୋର କେତେ ସାରା ଫୁଲ ହେଇଗଲା, ଆଉ ହାତ ପାଇବନି। ତ ଏଥର ପଳେଇବି, ଆଉ ଘରକୁ ପଳେଇ ଆସିଲି। ଆଉ ବାକି ଯେତିକି ଫୁଲ ଥିଲା ହାତ ପାଇଲାନି, ତ ଫୁଲ ଆଣିକିରି ମନ୍ଦିର ପାଖରେ ଥୋଇଦେଲି। ବାସ୍, ଏବେ ପାଲଟିକିରି ପୂଜାପୂଜି କାମ ସରେଇବି। ଏଇଟା ସୋମବାର ବ୍ଲଗ୍ ସାଙ୍ଗମାନେ, ସୋମବାର ଦିନ ସୁଟ୍ କରିଥିଲି, ବେଶୀ ସୁଟ୍ କରିନଥିଲି, ବାସ୍ ଅଳ୍ପ ଅଳ୍ପ ସୁଟ୍ କରିଦେଇଥିଲି।
ତ ଏତେ ସାରା ଫୁଲ ଦେଖନ୍ତୁ, ମୋର ପୂଜା ବି କରିଦେଲିଣି ମୁଁ। ଠାକୁରଙ୍କୁ ପୁରା ଏମିତି ସଜେଇ ସଜେଇ ଦେଲେ ନା ଫୁଲ ଯାକ ବଢ଼ିଆ ଲାଗେ। ମୋତେ ଫୁଲ ବେଶୀ ଥିଲେ ପୂଜା କରିବାକୁ ଆହୁରି ଖୁସି ଲାଗେ ପୁରା। ବେଶୀ ବେଶୀ ଫୁଲ ଦେଇକିରି ଧୂପ ଦୀପ ସବୁ ଦେଇକି ମୋର ପୂଜା ପୂଜି ସରିଲାଣି। ଏବେ ବା ସୋମବାର ତ ବେଶୀ କିଛି ରୋଷେଇବାସ ବି କରିବାର ନଥିଲା, ସବୁ ଥିଲା ରୋଷେଇ ସକାଳୁଆ କରିଦେଇଥିଲି ମୁଁ ବ୍ରେକଫାଷ୍ଟ। ପିଲାମାନେ ତ ଖାଇକିରି ସ୍କୁଲ କଲେଜ ପଳେଇଲେଣି। ଆଉ ହବି ତ ଫାଷ୍ଟ ସିଫ୍ଟ ତାଙ୍କର ଥିଲା, ତ ସେ ସକାଳୁ ସକାଳୁ ପଳେଇଲେଣି, ସେଥିପାଇଁକା ମୁଁ ଫୁଲ ତୋଳିଦେଲି। ଆଉ ହବି ବି ଫାଷ୍ଟ ସିଫ୍ଟ ଥିଲେ ମଧ୍ୟ ସେ ପାହାନ୍ତିଆରୁ ଫୁଲ ତୋଳି ନେଇକି ପଳେଇ ଆସନ୍ତି, ରଖିଦିଅନ୍ତି। ମୁଁ ଟିକେ ଫୁଲ ତୋଳିଲେ ସବୁ ରେଡ଼ି ଗାଧେଇକିରି ଏକା ଯାଇକିରି ତୋଳି ନେଲେ। ହବି ପୁରା ବହୁତ ପାହାନ୍ତିଆ ପାହାନ୍ତିଆରୁ ଫୁଲ ତୋଳିକି ଆଣି ଦିଅନ୍ତି, ରଖିଦିଅନ୍ତି। ତ ମଙ୍ଗଳବାର ଦିନ ତ ଥିଲା ଆମର ଗୁଣ୍ଡିଚା ଯାତ୍ରା, ରଥଯାତ୍ରା, ଆମେ ବି ଯାଇଥିଲୁ। ଆଉ ଏଇଟା ଆପଣ କାଲିର ବ୍ଲଗ୍ରେ ଦେଖିବେ ଗୁଣ୍ଡିଚା ଯାତ୍ରା ବ୍ଲଗ୍ଟା। ସୋମବାର ବ୍ଲଗ୍ ଟିକେ ସୁଟ୍ କରିଥିଲି। ତାପରେ ଝିଅର ଯେଉଁ ପାର୍ସଲ ଆସିଥିଲା କ୍ଲୋଭିଆରୁ ମଗେଇଥିଲି ଡ୍ରେସ୍, ଯେମିତି ଆଗେ ଦେଖିଥିବେ ଆପଣମାନେ ଏସବୁ ସେ ଡ୍ରେସ୍ ତାର ଟାଇମ୍ ହେଲା ପରେ ସେ ସବୁ ଦେଖେଇଥିଲା ଗୋଟେ ଗୋଟେ, ମୁଁ ସୁଟ୍ କରି ରଖିଦେଇଥିଲି, ତ ଏଥିରେ ହିଁ ଏଡ଼୍ କରିଦେଲି ସେଥିପାଇଁ। ଆଉ ସୋମବାର ଦିନ ଏମିତି ଦିନଟା ଥିଲା। ଆଉ ହେଲା କାଲିର ବ୍ଲଗ୍ରେ ଆପଣମାନେ ରଥଯାତ୍ରା ସ୍ପେଶାଲ ବ୍ଲଗ୍ ଦେଖିବେ।
इससे हो जाएगा।
डाल दिया होता।
हाँ, पानी दे दूँ? ପାଣି थोड़ा दे दूँ ନା? ଏଠି ସବୁ ଖତ ଦେଇକିରି ଆଜି ତୁଳସୀ ଗଛ ଦୁଇଟା ଲଗେଇବି ନୂଆରେ। ତୁଳସୀ ଗଛ ଆଗ ପାଇଯାଇଥିଲେ, ଏବେ ନୂଆ ଦୁଇଟା ଲଗେଇଦେବି। ଆଉ ତ ଆସିଛନ୍ତି ଗାର୍ଡ଼େନିଂ ଯିଏ ଆମର ଅର୍ଚ୍ଚନା ନର୍ସରୀ, ସେଇଠୁ ଆସିଛନ୍ତି। ଡାକିଦେଲେ ପଳେଇ ଆସନ୍ତି, ଯାହା ଯାହା ଦରକାର ସାର ଖତ ଦେଇକି ପଳାନ୍ତି। और दो पानी?
नहीं, गीला हो जाएगा फिर निकालते नहीं बनेगा। बहुत गीला हो गया है।
फिर भी रख रही हूँ, ज़रूरत पड़ेगा तो। यहाँ पे ପୂଜା କାମ ତ ସରିଲାଣି। ଆଉ ଏଇଟା ବି ଆଣିଛି ତାଙ୍କଠୁ, ଦେଖେଇଥିଲି ନା ସକାଳେ, ବୁଦ୍ଧଙ୍କର ଗୋଟେ ଫ୍ଲାୱାର ପଟ୍ଟେ, ସୁନ୍ଦର ଲାଗିଲା ତ କେବେଠୁ ଭାବୁଥିଲି ଆଣିବି ବୋଲି, ତ ଆଣିଦେଲି ଆଜି। ଝିଅର ଏ ଗଛଟା ଲଗେଇବା ପାଇଁ। ଝିଅ ଏ ଗଛଟା ତା ବାର୍ଥଡେରେ ଆଣିଥିଲା ମଲ୍ରୁ କିଣିକିରି, କେତେ ଛୋଟିଆଟେ ଥିଲା, ଏବେ କେତେ ବଡ଼ ହେଲାଣି। ଲାଷ୍ଟ ଇୟର୍ ବାର୍ଥଡେରେ ହିଁ ଆଣିଥିଲା। उसमें मिट्टी है ना, और मिट्टी का जरूरत नहीं है ना?
नहीं, मिट्टी एक्स्ट्रा हो जाएगा, निकालना पड़ेगा।
हाँ, निकाल के मेरा रास्ता है, उसमें डाल के मैं और एक पेड़ कुछ लगा दूंगी।
मिट्टी तो निकलेगा ज़्यादा।
हाँ, भर भर के अंदर रख दी थी मैं। तुमसे ही मिट्टी शायद लेकर आई थी एक बार, याद है ना?
हाँ याद है, पहले हम ही तो तुलसी लगाए थे, ज़्यादा दिन हो गया।
हाँ, ज़्यादा दिन, वो बहुत ग्रो हुआ था, उससे इतना तुलसी निकला था। और कुछ सपोर्ट के लिए दे देती हूँ।
कोई बात नहीं, इसी में इसे फंसा देंगे। हाँ। बाद में सीधा हो जाएगा।
कुछ सपोर्ट के देने की जरूरत नहीं है।
देखो,
बड़ा होगा तो, जब बड़ा होगा तो
बाद में आप कर दीजिए जैसा आपको लगे।
ସାର ପଡ଼ିଲା।
मेडिसिन है इसका।
ମେଡ଼ିସିନ, ହଁ, କୀଡ଼ା ଫିଡ଼ା ଲାଗିବନି, ଗଛଟା ଭଲ ଗ୍ରୋ କରିବ। इसमें मनी प्लांट का पेड़ डाल सकते हैं ये छोटा में? हाँ।
है।
हाँ, है मेरे पास बहुत सारे हैं। मैं ये पानी में डाल के रखती हूँ ना, इतना बड़ा बड़ा हो जाता है। कितना डालूँ इसमें?
एक दो बस।
हाँ, तीन है, देखो दो डाला ना। डाल के ये ना मैं किचन में रखती हूँ ना, सुंदर दिखता है।
तीनों लगाएंगे क्या?
बड़ा नहीं हो जाएगा उसमें से?
हो जाएगा।
नहीं, उसमें हो जाएगा ना?
लगा दूं?
लगा दो। सुंदर।
घना दिखेगा आपको?
हाँ, सुंदर है।
बड़ा नहीं चाहिए तो कट कर दीजिए।
हाँ, कट ही कर दो, मुझे बड़ा लगा।
फिर से कट करके अलग कर दीजिए।
कितने सारे हैं, बहुत सारे हैं। बाहर भी इतने सारे पड़ा है, नीचे लेके रख दिया मैंने दो भी।
क्योंकि हमारे पास तो सेल हो जाता है, इसलिए हम रेडी करते हैं। आपके पास क्या करोगे, सेल तो होगा नहीं।
हाँ।
तो रखना रखना बाग बन जाएगा पूरा। उतना तो रेडी होता है, डेली कट कर सकते हैं।
ये ना झूल के रहता है ऐसा किचन में तो अच्छा दिखता है। ଟିକେ ଟିକେ ଦେଇଦା। ମୋର ନୂଆ ତୁଳସୀ ଗଛ ଲାଗିଗଲା, ଦୁଇଟା ତୁଳସୀ ଗଛ। ତ ସାଙ୍ଗମାନେ, ଏଇ ଗୋଟେ ନୂଆ ବୁଦ୍ଧାଙ୍କର ଯେମିତି ଦେଖେଇଥିଲି ନା, ଗୋଟେ ଫ୍ଲାୱାର ପଟରେ ଏଇ ଯେଉଁ ଝିଅର ବାର୍ଥଡ଼େରେ ଏଇଟା ଆଣିଥିଲା, ଲାଷ୍ଟ ଇୟର୍ ବାର୍ଥଡ଼େରେ। ଏ ସେପ୍ଟେମ୍ବର ଆସିଲେ 1 ଇୟର୍ ହେଇଯିବ ଝିଅର ବାର୍ଥଡ଼େ, ତ ସେପ୍ଟେମ୍ବର 20। ତ ସେ ଗଛଟା ଏତେ ଛୋଟିଆଟି ଥିଲା, ମଲ୍ରୁ କିଣି ଆଣିଥିଲା, ଏତେ ବଡ଼ ତ ବଢ଼ିଆ ଗ୍ରୋ ହେଇଛି। ତାର ଛୋଟଟା ଥିଲା ନା, ମଲ୍ରୁ ଯେଉଁ ଆଣିଥିଲା ଫ୍ଲାୱାର ପଟ୍ଟା, ବୁଦ୍ଧାଙ୍କର ଏ ଫ୍ଲାୱାର ପଟ୍ଟା ଆଣିଲେ ମୋତେ ବଢ଼ିଆ କ୍ୟୁଟ୍ ଲାଗୁଥିଲା ଏଇଟା ବୋଲି ଏଥିରେ ଲଗେଇଦେଲି। ତାହେଲେ ତୁଳସୀ ଗଛ ଗଲେ ମୋର ପାଇଯାଇଥିଲେ, ତୁଳସୀ ଗଛ ମଧ୍ୟ ଦୁଇଟା ଲଗେଇଦେଲି। ବାସ୍, ଏମିତି ସବୁ ଆଜିର କାମ ହେଲା। ଆଜି ତ ସୋମବାର ସାଙ୍ଗମାନେ, ଆଉ କିଛି ଆଜି ଆଉ ବ୍ଲଗ୍ ମୁଁ ବେଶୀ ସୁଟ୍ କରିନି। ବ୍ରେକଫାଷ୍ଟ ଖିଆ ସରିଲାଣି। ଆଜି ଇଡ଼ଲି ଆଉ ଘୁଗୁନି ବନେଇଥିଲି, ଇଡ଼ଲି ଖାଇସାରିଲିଣି, ଅଳ୍ପ ଟିକେ ଇଡ଼ଲି ବି ଅଛି, ଇଡ଼ଲି ଘୁଗୁନି। ଏଇଟା ମୁଁ ବେସିନ୍ ପାଖରେ ରଖିବି, ସୁନ୍ଦର ଲାଗୁଛି ଦେଖିବାକୁ, ଆଉ ଆକୁ ମ୍ୟାଚ୍ ବି ହେଉଛି ୟୁନିଟ୍ଟା ରଖିଲେ। ବାସ୍, ଏଠି ଥାଉ। ତ ମନି ପ୍ଲାଣ୍ଟ ମଧ୍ୟ ଲଗେଇଦେଲି ଗଛ ଆଗରେ। କପଡ଼ା ସଫା ହେଉଛି ୱାସିଂ ମେସିନ୍ରେ, ୱାସିଂ ମେସିନ୍ ଅନ୍ କରିଦେଇଛି। ଏସବୁ ସକାଳର କାମ। ଏଇଠି ତ ଏଇଠି ମନି ପ୍ଲାଣ୍ଟ ବି ଲଗେଇଦେଲି, ତାଙ୍କେ ଏକା ଲଗେଇଦେଲି, ମୁଁ କ'ଣ ଲଗେଇଲି, ତାଙ୍କେ ଲଗେଇଦେଲି। କହିଲେ ଏଇଟା ଭଲ ଦିଶିବ, ଗ୍ରୋ ଯେତିକି ଲମ୍ବା ନ ଦରକାର କାଟି ଦେଉଥିବ, ତାକୁ ଭଲରେ ସେଟିଂ କରିକି ଏଇଠି ରଖିଦେବି। ଆଉ ତ ଏଇଠି ଭାତ ବସେଇଛି, ଆଉ ଏଇଠି ସକାଳେ ଘୁଗୁନି କରିଥିଲି, ଇଡ଼ଲି କରିଥିଲି, ତ ଘୁଗୁନି ଏତେ ସାରା ଅଛି, ଆଉ ଲଞ୍ଚ କିଛି ବନେଇବା ଦରକାର ନାହିଁ, ମଟନ୍ ଘୁଗୁନି ସବୁ ଅଛି, ପିଲାମାନେ ଖାଇବେ। ଏଇଠି ଇଡ଼ଲି ଆମେ ଖାଇଥିଲି, ଇଡ଼ଲି ଆମେ ଖାଇଥିଲୁ। ହବିଙ୍କ ପାଇଁ ଚାରିଟା ରଖିଛି, ହବିଙ୍କର ଫାର୍ଷ୍ଟ ସିଫ୍ଟ ତ ଆସିଲେ ସେ ଟିକେ ଇଭିନିଂରେ ସ୍ନାକ୍ସ କରନ୍ତି, ତାଙ୍କୁ ଇଡ଼ଲି ଦେଇଦେଲେ ଖାଇଦେବେ। ଆଉ ଜଲ୍ଦି ପଳେଇ ଆସିବେ 4ଟା 4:30 ଭିତରେ। ବ୍ୟାଟର ଇଡ଼ଲିର ବହୁତ ସାରା ବାଟି ଦେଇଛି, ମୋର ଏ ୱିକ୍ଟା ପୁରା ହେଇଯିବ, କମ୍ ସେ କମ୍ 4-5 ଦିନ ତ ହେଇଯିବ। ବାଟିଦେଲେ ବେଟର୍ ନା, ଇଡ଼ଲି ଦୋସା ଦୁଇଟା ଯାକ ପାଇଁ ମୁଁ ବେଟର୍ ବାଟିଦିଏ, ତ ଆଉ ଟେନସନ୍ ନାହିଁ, ନହେଲେ ଟିଫିନ୍ ପାଇଁ ଟେନସନ୍ ନାହିଁ। ଆଉ କାଲି ରଥଯାତ୍ରା, କାଲି ସକାଳୁ ସକାଳୁ ପିଲାମାନଙ୍କୁ ମାନେ ଦେଇ ଦେଇକିରି ବ୍ରେକଫାଷ୍ଟ ଆମେ ଯିବୁ, ପିଲାମାନେ ତ ଯିବେନି, ଆମେ ଯିବୁ। ଏଠି ରଖିଛି ମଟନ୍, ଠିକ୍ ଅଛି ମଟନ୍ ସେ ରହିଲା ମଟନ୍, ଏତେ ସାରା ମଟନ୍ ଅଛି, ତ ପିଲାମାନେ ଆରାମରେ ଖାଇବେ। ଆଉ ବେଶୀ କିଛି ରୋଷେଇ ନାହିଁ, ରାତିରେ ଯାହା ରୋଷେଇ ହେବ, ଖରାବେଳ ଆଉ କିଛି ନାହିଁ ରୋଷେଇ। ମଟନ୍ ଅଛି, ଘୁଗୁନି ଅଛି, ବାସ୍ ଭାତ ପାଇଁ ଗରମ ଗରମ କରିଦେଲି। ସବୁ ଏବେ ସେଟିଂ କରି ରଖିବି ସବୁ ବାସନ ଯାକ, ଆଉ ସ୍ପୁନ୍ ଫୁନ୍ ସବୁ। ଆଉ ତ ଏମିତି ଖାଲି ସକାଳର କାମ। ତ ହ୍ୟାପି ଗୁଣ୍ଡିଚା ଯାତ୍ରା। ଗୁଣ୍ଡିଚା ଯାତ୍ରା ତ ପଳେଇଥିବ, କିନ୍ତୁ ଏ 9 ଦିନ ତ ଭଲ ଲାଗିବ। ବାହୁଡ଼ା ଯାତ୍ରା ଯାଇ ତମକୁ ଗୁଣ୍ଡିଚା ଗୁଣ୍ଡିଚା ଫିଲ୍ ହେବ ନା। ସବୁ ଓଡ଼ିଆମାନଙ୍କର ତ ରଥଯାତ୍ରା ଟାଇମ୍ରେ ସବୁ କେତେ ଭଲ ଲାଗେ ପୁରା। ଆଉ ଏବେ ଗୋଟେ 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 ସବୁ ଏମିତି ପର୍ବ ଷ୍ଟାର୍ଟ ହେଲା, ତାପରେ ରାକ୍ଷୀ ଆସିବ, ଜନ୍ମାଷ୍ଟମୀ ଆସିବ, ଆଉ ଗଣେଶ ପୂଜା ଆସିବ, ତାପରେ କ'ଣ ଯେ ଦଶହରା ଆସିବ, ଦୀପାବଳି ଆସିବ। ଏମିତି ବର୍ଷ ଆରମ୍ଭ ହେଇକି କୁଆଡ଼େ କୁଆଡ଼େ ବର୍ଷ ଶେଷ ବି ହେଇଯିବ। ହଉ ସାଙ୍ଗମାନେ, ଆଉ ତ କିଛି ରୋଷେଇ ନାହିଁ, ସେଥିପାଇଁ ଆଜି ଆଉ କିଛି ଲଞ୍ଚ ରୁଟିନ୍ ଦେଖାଉନି। ହେଲା, ରାତିରେ କ'ଣ ଟିକେ ଅଳ୍ପ ଟିକେ ରୋଷେଇ ଖାଲି ହେବ। ଆଉ ଆଜିର ବ୍ଲଗ୍ ବି ଏଇଠି ଏଣ୍ଡ କର ସାଙ୍ଗମାନେ, ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। Till then bye bye, lots of love. Blog ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗମାନେ। ଆଉ ଯେଉଁ ସାଙ୍ଗମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।